ଚାଖଣା ଆସିଗଲା ମଉସା, ଆମର 5 ଲେଖା ସବୁ ଅଛି ତ ମାଉସୀ?
ଆଣ ମତେ ଦିଅ।
ଏଇ ଷ୍ଟାର୍ଟ ହେଲା, ଯାହା ନବ 10 ଭାଗ।
ଗରମା ଗରମ ବାପା।
15-20 ମିନିଟ୍ ଭିତରେ ବାହାରି ପଡ଼ିବ। ଟେଣ୍ଟ ଆଇଲାଣି ବଢ଼ିଆ ତ।
ମୋହନ ମାଝୀ କି କିଏ ଜଗେ?
ପଟାରେ ଆସିଯିବ ଏଟା, ଖଇଁଚି ଏଟା ବାହାଲ 160, ଅଲଗା ଅଲଗା ସାଇଜ୍ ନେଇକି ବି ସବୁ ଅଛି। ପାଣି ସବୁ ହଉଛି କଢ଼ା।
କହୁଛି 15 ଟଙ୍କା କରିଦିଅ।
ଯୋଉ ସାର୍କୁ କହିଦେଲେ ଆମର ହେଇଯାଇଛି।
କିନ୍ତୁ ପାଣି ବାହାରୁନି।
ନା, ପାଣି ନାହିଁ।
ଏଠକାର ଫେମସ୍ ଘୁଗୁନି।
ଚାଲିଛି।
ୟୁଟ୍ୟୁବର ଭାଇ ଦେଖ ଦେଖ।
ହଁ।
କିଲୋରେ 400।
ଓ, ଏଇଟା ବ୍ଲଡ ମରା ହେଲା। ହଁ, 200 250 ଏମିତି ସବୁ ଷ୍ଟାର୍ଟ। ଗାଈମାନଙ୍କର ଔଷଧ। ପାଖାପାଖି ଗୋଟେ ମାସ ପରେ ଆଜି ଆମର ପୁଣି ଗୋଟେ ହାଟ ଭିଡ଼ିଓ ହେଉଛି। ତ ଆସିକି ଆମେ ପହଞ୍ଚି ଯାଇଛେ ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟ, 12 ମାଇଲ ହାଟଟା। ଆଜି ଆମେ ବୁଲିବା ଆଉ କେମିତି କ'ଣ ଅଛି ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ବ୍ଲଗ୍ କରି ସେୟାର କରିବା। ହାଟ ବାହାରେ ଏବେ ଆମେ ଅଛୁ, ଏଇଟା ରହିଯିବ ହାଟ ବାହାରଟା। ଚିତ୍ରଟା ପଟୁ ଆମେ ଏବେ ଆସିଲୁ, ସେଇପଟୁ ରୋଡ଼ଟା ନେଇକି ଆସିଲୁ ଆଉ ଏପଟ ସାଇଡ୍ ଟ୍ରକ୍ ଏବେ ବି ଯାଉଛି। ଟାଇମ୍ ଏବେ ସକାଳ 8ଟା ହେଲାଣି। ହଁ ଭାଇ, ତ ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ସହ ଆସିଛି ଆମର ମହତ। ପନିପରିବାରୁ ଫାଷ୍ଟ ଆମେ ଷ୍ଟାର୍ଟ କରିବା, କ'ଣ କେମିତି ରେଟ୍ ଅଛି। ବାଡ଼ିଆ ମାଲ ସବୁ ଏଗୁଡ଼ା ଏମିତି ସାଇଜ୍ର ଅଛି। ପୁଡ଼ି ଖାଇନେ ୟାର ଭଲ ଟେଷ୍ଟ ଲାଗିବ ଏଇଟା। ଏପଟ ସାଇଡ୍ ଗହଳି ଟିକେ ଅଛି, ତାପରେ ସିଆଡ଼କୁ ଯିବା ଆଉ କ'ଣ କ'ଣ ସବୁ ହାଟ ଭିତରେ ଅଛି ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ବହୁତ ଦିନ ପରେ ଆଜି ଯେହେତୁ ଆମର ଗୋଟେ ହାଟ ଭିଡ଼ିଓ ହେଉଛି, ତ ତେଣୁ ପୁରା ର କ୍ଲିପ୍ଟା ବି ଆପଣଙ୍କ ସାଙ୍ଗରେ ସେୟାର କରିବା ଯେ କେମିତି କ'ଣ 12 ମାଇଲ ହାଟରେ ହାଲଚାଲ ଅଛି ଆଉ କ'ଣ କ'ଣ ସବୁ ଅଛି, ତା ଛଡ଼ା ତାର ଦାମ କେମିତି କ'ଣ ଅଛି। ରେଟ୍ କେତେ ଅଛି ଭାଇ ଏଗୁଡ଼ା? 10 ଲେଖା ଭାଗ। ଧାନୁଆ ଲଙ୍କା ଏଗୁଡ଼ା। ପଇସା କେତେ ମଉସା?
40 ଟଙ୍କା କେଜି।
40 ଟଙ୍କା କିଲୋ। ଏଇଟା ଗୋଟେ ନୂଆ ଜିନିଷ, ଗାଈ ମାନଙ୍କର ଔଷଧ ଏଗୁଡ଼ା ସବୁ ଅଛି। 10 ଲେଖା ସବୁ ଅଛି ଏଗୁଡ଼ା। ଗାଈ ମାନଙ୍କର ଯୋଉ ଦେହ ଖରାପ ହବ, ଏଇଟା ଦିଆଯାଏ ତାଙ୍କୁ ଖାଇବା ପାଇଁ। ହଁ।
ଏଟା ନିଆଁରେ ଭାଜି ଦବ, ସେ ପାଉଁଶରେ ଦେଇକରି ସେଟା ପୁରା ଗୁଣ୍ଡ କରିଦବ, ମହୁ ଦେଇକରି ଦାନ୍ତ ମୂଳରେ ଘଷି ଦବ।
ହଁ।
ଆର୍ ଯେ ଡେଲିଭରି ମଣିଷ, ଯାହାର ପୁଅ କି ଝିଅ ହେଇଥିବ, ସେମାନେ ଘିଅ ଦେଇକରି ଫୁଟେଇକରି ଖାଆନ୍ତି।
ଠିକ ଅଛି ଭାଇ। ଘର କୋଉଠି ଭାଇ ଆପଣ? ଏଇଠି ତ। ଠିକ ଅଛି, ଆପଣ ଭାଇ ଆଜି ବ୍ଲଗରେ ଅଛନ୍ତି। ଜୟ ଜଗନ୍ନାଥ। 40 ଟଙ୍କା ଲେଖା ବିଲାତି, ପୁରା ଲାଲ ବିଲାତି ଅଛି ଏପଟେ।
ସବୁ ବାଡ଼ି ଚାଷ।
ବାଡ଼ିଆ ମାଲ ସବୁ ଏଗୁଡ଼ା। ଏପଟ ସାଇଡ୍ ଆସିଲା ପୋଟଳ, ତାପରେ ଏପଟେ ଆସିଲା ବାଇଗଣ। ଏବେ ବୋଧେ ଷ୍ଟାର୍ଟ ହେଲା ହାଟଟା ଆଉ।
20 ଟଙ୍କା କିଲୋ।
20 ଟଙ୍କା ଲେଖା ଅଛି ଅମୃତଭଣ୍ଡା କିଲୋ ସେପଟେ। ଭୋର 6ଟାରୁ ଷ୍ଟାର୍ଟ ହେଇଯାଏ। ସରେ କେତେବେଳେ?
ଥରେ 5 ଇଏ 12ଟା।
12ଟା 1 ବେଳକୁ ସରିଯାଏ। ପନିପରିବା ଏପଟ ସାଇଡ୍ ସବୁ ଚାଲିଛି ବିକ୍ରି। ଏଇ ଜାଗାରେ ପୁରା ଗହଳି ଅଛି। ଦିନ 12 ପର୍ଯ୍ୟନ୍ତ ହାଟଟା ଚାଲେ। କଦଳୀ କେତେ ଅଛି?
40।
40 ଟଙ୍କା ଲେଖା ଅଛି କିଲୋ। ବାଡ଼ି କଦଳୀ ଏଗୁଡ଼ା ସବୁ।
ବିଲାତି 520।
ବିଲାତି ଅଧିକ ହେଲେ 20। ଇଏ ସବୁ ମାଲ ସବୁ କୋଉଠି, ଏଇଠିକା ନା ବାହାରୁ ଆସୁଛି ସବୁ? ବାଡ଼ିଆ ମାଲ ସବୁ। ବାଡ଼ିଆ ମାଲ ସବୁ। ଆଉ ଘର କୋଉଠି ମଉସା?
ଘର ଆମର ସାକୁଆ।
କୋଉଠି? ବଡ଼ସାହି। ମାଲ ନେଇକି ଆସନ୍ତି ସିଆଡୁ। ଆଉ ତଳେ ବି ଏପଟେ ସେଲ୍ କରାହଉଛି, ତାପରେ ଏପଟେ ଇଣ୍ଡି ଟାଇପର ବି ଅଛି। ଆଉ ଏପଟ ସାଇଡ୍ ସବୁ ଆଳୁ, ପିଆଜ, ଅଦା, ରସୁଣ ସବୁ ବିକ୍ରି ଚାଲିଛି। ପନିପରିବା ବି ଏପଟ ସାଇଡ୍ ଅଛି। କୁଣ୍ଡି ପିଆଜ ବୋଧେ। କେତେ ଟଙ୍କା କଣ ସବୁ ଅଛି ଏଗୁଡ଼ା?
100 ଗ୍ରାମ 10 ଟଙ୍କା, 250।
100 ଗ୍ରାମକୁ 10, 250 20 ଟଙ୍କା ଲେଖା ଅଛି। ଆଉ କୁଣ୍ଡି ପିଆଜ ଏଗୁଡ଼ା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚିଗଲେ।
ୟୁଟ୍ୟୁବ ବହୁତ।
ଠିକ ଅଛି। ଶାଢ଼ୀ ଆଇଟମ୍ ସବୁ ଏଗୁଡ଼ା ବୋଧେ ମଉସା? ଷ୍ଟାର୍ଟିଂ ପ୍ରାଇସ୍ ସବୁ?
100 ଟଙ୍କା।
100 ଟଙ୍କାରେ ସବୁ ଷ୍ଟାର୍ଟ ହେଇଯିବ ଶାଢ଼ୀ। ପ୍ୟାଣ୍ଟ ସାର୍ଟ ଇଏ ସବୁ ଅଲଗା ଅଲଗା ଆସିଯିବ। ବାଇଗଣ ଏଗୁଡ଼ା ସବୁ ଆସିକି ଏପଟେ ଅନଲୋଡ଼ ହେଉଛି। ମାଲ ସବୁ ଆସିଲା କୁଆଡ଼େ ଏଗୁଡ଼ା? ବେଙ୍ଗଲରୁ ସବୁ ଆସିକି ପହଞ୍ଚିଲେ, ତାପରେ ଏଠି ସେଲ୍ କରାଯିବ।
ଆରେ ସଜେଇ ନ ରଖିଲେ ଲୋକ ନେବେ ନା।
ପିଆଜ ପୁରା ଫୁଲ। କେତେ ଟଙ୍କା କଣ ସବୁ ଅଛି ପିଆଜ ମଉସା? 20 ଟଙ୍କା ଲେଖା ପିଆଜ।
530, ସେଟା 540।
530, ଇଏ 40, 500। ଠିକ ଅଛି ମଉସା, 20-30 ପାଖରୁ ଷ୍ଟାର୍ଟ ହେବ।
ଭେରାଇଟି ସବୁ ରକମ ଅଛି।
ଭେରାଇଟି ସବୁ ଅଲଗା ଅଲଗା ଅଛି। ଇଏ ବୋଧେ ଆମର ଛୁଆମାନଙ୍କ ପାଇଁ ବି ସବୁ ଅଛି, 20 ଟଙ୍କା ଲେଖା ଅଛି। ତାପରେ ଅଲଗା ଅଲଗା ସାଇଜ୍ ନେଇକି ବି ସବୁ ଅଛି ଏପଟେ। ହଁ ଭାଇ, ପ୍ରଣାମ। ହାଟ ଭିତରେ ଏପଟେ ଖିଆପିଆ ଦୋକାନ ସବୁ ଅଛି। କ'ଣ କ'ଣ ଆଇଟମ୍ ଅଛି ଟିକେ କୁହନ୍ତୁ।
ଆଇଟମ ତ ବନାଣିଆ ହେଇନି ବର୍ତ୍ତମାନ।
ତିଆରି ଏବେ ଷ୍ଟାର୍ଟ ହବ।
ଷ୍ଟାର୍ଟ ହବ, ମାଛ ହବ, ମାଂସ ହବ।
ଚାଲିଛି।
ୟୁଟ୍ୟୁବର ଭାଇ ଦେଖ ଦେଖ।
ସବୁ ଆମର ସବୁ ଆସି।
ତୁମର ଫଲୋ କରାହେଇଛି?
ହଁ, ଠିକ ଅଛି। ଆପଣ ଆଜି ବ୍ଲଗରେ ଅଛନ୍ତି ଭାଇ।
ବ୍ଲଗରେ ଆମର ବି ବ୍ଲଗ ଚାଲିବ ନା?
ଚାଲିବ।
250ରୁ ଆରମ୍ଭ।
200 ଟଙ୍କା ପାଖରୁ ଷ୍ଟାର୍ଟ ହେବ ସବୁ।
ଲୁଙ୍ଗି, ଧୋତି।
ଜାଲ ଆଇଟମ୍ ସବୁ ଏପଟେ ଷ୍ଟାର୍ଟ ହେଇଗଲା। ଏସବୁ ଆମର ଜାଲ ସବୁ ଆସିଗଲା। ଜାଲ 250 ଟଙ୍କା ଲେଖା ଅଛି ଏଗୁଡ଼ା ସବୁ ଜାଲ।
ଗେନ୍ଥି ଜାଲ ବସାଣି।
ଗେନ୍ଥି ଜାଲ ଏଗୁଡ଼ା।
ଭେରାଇଟି କଣଟା ଭେରାଇଟି ରେଟ୍ ଅଛି।
ଓ, ସବୁ ଅଲଗା ଅଲଗା।
10 ଟଙ୍କା ଗୋଟେ।
ଓ, ଦେଖନ୍ତୁ ନା ଟିକେ, ଇଏ ଆମର ସାଇଜ୍ ନେଇକି ସବୁ ବୋଧେ ରେଟ୍। ବଡ଼ ସାଇଜ୍ ଗୁଡ଼ା 10 ଲେଖା, ଛୋଟ ସାଇଜ୍ ଗୁଡ଼ା?
ଛୋଟ ସାଇଜ ଏଇଆ ଗୋଟିକିବ 5 ଟଙ୍କା ଆଜ୍ଞା।
ହଁ, ଏସବୁ ଅଲଗା ଅଲଗା। ଖଡ଼ା ପକେଇବା ପାଇଁ ଏଗୁଡ଼ା ନିଅନ୍ତି ସବୁ। ଆଉ ସିଏ କ'ଣ ଅଛି ସେଗୁଡ଼ା? ବ୍ଲେଡ୍ ଗୁଡ଼ା ନା କ'ଣ?
ନା, ସୀସା।
ସେଟା କ'ଣ ହୁଏ?
ସେ କଣ୍ଟା ଉପରେ 2 ଇଞ୍ଚ ଖଣ୍ଡେ ଛାଡ଼ିକି କଣ୍ଟା ଉପରେ ସେଟାକୁ ବାନ୍ଧାଯାଏ।
ସେଇଠି ଦିଆଯାଏ।
ଦେଲେ ସେଇ ସୁଲିଟାକୁ ସିଏ ବାଲାନ୍ସ କରିବ ପାଣିରେ।
ଜାଲ ଆଇଟମ୍ ସବୁ ଆସିଯିବ ଏପଟେ। ତାପରେ ଭାଇଙ୍କ ପାଖରେ ଆମର ଏପଟେ ସାର୍ଟ ପ୍ୟାଣ୍ଟ ସବୁ ଅଛି। ଆଉ କେତେ ଟଙ୍କା କ'ଣ ସବୁ ଷ୍ଟାର୍ଟ ହେଉଛି ସାର୍ଟ ପ୍ୟାଣ୍ଟ ଭାଇ?
ସାର୍ଟ 200 ପାଖରୁ 350 ପର୍ଯ୍ୟନ୍ତ।
200 ପାଖରୁ ଷ୍ଟାର୍ଟ ହେଉଛି। ଉଭୟ ଆମର ପୁଅ ଝିଅଙ୍କ ପାଇଁ ସମସ୍ତଙ୍କର ଅଛି ସବୁ। ପାର୍ଟି ଅଲଗା ଅଲଗା ହାଟ ସବୁ ଯାଆନ୍ତି।
ଆମ ଘର ବେତନଟି।
ବେତନଟି, ସେଇଠୁ ଆସନ୍ତି ଏଠିକି। ଏସବୁ ମାଲ ସବୁ ଆଣନ୍ତି କେମିତି, ବାଇକ୍ ନା ଅଟୋରେ?
ଭାଇ, ଅଟୋରେ।
ଅଟୋରେ ସବୁ ଆସେ। ଗ୍ରୁପ୍ ସବୁ ଆସନ୍ତି, ଏକା ସହ ସବୁ ଆସନ୍ତି। ଏପଟ ସାଇଡ୍ ଆମର ଛୁଆମାନଙ୍କର ସବୁ ଡ୍ରେସ୍ ଆସିଯିବ। ଏପଟ ସାଇଡ୍ ସବୁ ପ୍ୟାଣ୍ଟ ଆସିଗଲା। 200, 250 ଏମିତି ସବୁ ଷ୍ଟାର୍ଟ ହେଉଛି। ଏ ସବୁ ଦାମ କେତେ? 150 ଟଙ୍କା ଲେଖା ଅଛି ସବୁ ଆମର ସ୍ପୋର୍ଟ ସାର୍ଟ। ସେ ସବୁ ଆମ ଜିନ୍ ପ୍ୟାଣ୍ଟ ଷ୍ଟାର୍ଟ ହେଉଛି କେତେରୁ?
ଜିନ୍ ପ୍ୟାଣ୍ଟ 300 ଟଙ୍କାରୁ ଆରମ୍ଭ।
ବିରାଟ ବଡ଼ ହାଟଟା ଯେହେତୁ ଅଛି, ବୁଲିକି ସାରି ହବନି। ତା ଭିତରେ ଯାହା ଯେମିତି ଆପଣଙ୍କୁ ଦେଖେଇବା। ବୋର୍ଡ ଏକା ସବୁ ଅଛି, ସୁଇଚ୍ ବୋର୍ଡ, ଟର୍ଚ ଏକା ସବୁ ଅଛି ଆଉ ଅଲଗା ଅଲଗା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି, ଏପଟେ ଦେଇକି ବାହାରି ଯିବା।
ହାଟ ଭିତରେ ଏପଟେ କ'ଣ ସେଲ୍ ଚାଲିଛି? ଏପଟେ ବାଖର ଯୋଉଟା ହାଣ୍ଡିଆରେ ଯୋଉଟା ପଡ଼େ, ଏସବୁ ଦାମ କେତେ ଅଛି ଏଗୁଡ଼ା?
ଏଇଗା 10 ଟଙ୍କା ଲେଖା।
10 ଲେଖା ଭାଗ, ଯାହା ନେବ 10 ଭାଗ। ଆଉ ଇଏ
ଏଇଗା 20 ଟଙ୍କା।
ଆକୁ କ'ଣ ଆପଣ ତିଆରି କରୁଛନ୍ତି ନା କୋଉଠୁ ଆଣୁଛନ୍ତି?
ଆମେ ନିଜେ
ସବୁ ତିଆରି କରୁଛନ୍ତି। କେମିତି ତିଆରି ହୁଏ ଏଇଟା? କୋଉଟାରେ ତିଆରି ହୁଏ?
ଏଇ ଚୁନା।
ଏଇ କିନ୍ତୁ ଫ୍ରେମଟା ବଢ଼ିଆ ଲାଗୁଛି। ହଁ, ଏଇଠି ଆସିକି ପହଞ୍ଚିଗଲା। ହଁ, ଠିକ ଅଛି, ଠିକ ଅଛି।
ଏଠି ମାମୁଁ ଘର।
ପ୍ଲେନ୍ ରସ।
20 ଟଙ୍କା ଲେଖା ଅଛି ଗ୍ଲାସ୍। ହଁ, ଠିକ। ଏପଟ ସାଇଡ୍ ଆମର ଷ୍ଟାର୍ଟ ହେଇଗଲା, ସବୁ ଆଇଁଷ ଆଇଟମ୍ ସବୁ ଷ୍ଟାର୍ଟ ହେଇଗଲା। ଏପଟ ସାଇଡ୍ ସବୁ ଚିକେନ୍, ମାନେ ଏ ସବୁ ବ୍ରଏଲର ବୋଧେ।
ବ୍ରଏଲର କିଲୋ 200 ଟଙ୍କା।
200 ଟଙ୍କା ଲେଖା ଅଛି କିଲୋ ବ୍ରଏଲରର। ଆଉ ନା, ଏଟା ଆମର ଫୋନରେ ବାହାରିବ। କେମିତି କ'ଣ ସବୁ ଦାମ ଅଛି ଟିକେ ଛାଡ଼ିବା ଉଠେଇକି। ଆଉ ଠିକ ଅଛି, ବ୍ରଏଲରରୁ ତ ଆମର ଷ୍ଟାର୍ଟ ହେଲା, ତାପରେ ଆଉ କ'ଣ କ'ଣ ସବୁ ଅଛି ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବା। 200 ଟଙ୍କା ଲେଖା ଅଛି ଆମର ବ୍ରଏଲର। ଘୁଷୁରୀ ସେପଟେ ଇଏ ଆମର ସବୁ ଆସିବ ଛେଳି।
କିଲୋରେ 400, କିଲୋରେ 400।
400 ଟଙ୍କା ଲେଖା ଅଛି କିଲୋ। ସବୁ ମିକ୍ସ କରି ଦିଆଯିବ ନା ଅଲଗା ଅଲଗା?
ଏଟା 300, ଏଟା 300।
ପୁଣ୍ଟି ଆସିଯିବ ଏଟା। ମୁଣ୍ଡଟାକୁ ପୁରା କଟ୍ କରିଦିଆହେଇଛି। ଗୁଡ଼ ଗୁଡ଼ା ବୋଧେ ଏଗୁଡ଼ା। ଏଇ ଯୋଉ ଆମର ତିଆରି ହୁଏ ଯୋଉ ପାୟା ସୁପ୍ ଗୁଡ଼ା ଯୋଉ ହୁଏ, ଏଇଟାରେ ହୁଏ। ପାୟା ସୁପ୍ ଗୁଡ଼ା ଯୋଉ ତିଆରି ହୁଏ, ଏଇଟାରେ ତିଆରି ହୁଏ। ଘୁଷୁରୀ ମାଂସ ସବୁ ଏପଟେ ଷ୍ଟାର୍ଟ ହେଇଗଲା। ଇଏ କ'ଣ ଅଛି ଭାଇ ଏଗୁଡ଼ା? ଛେଳିର ବି ଅଲଗା ଅଲଗା ଅଛି ସବୁ।
ନା, ସବୁ ସମାନ। ସେଇଠି ଯା।
ଘୁଷୁରୀ ପାଖକୁ ଯିବା। ଆଉ ଏପଟେ ତିଆରି କରିକି ଖାଇବାର ଅପସନ୍ ନାହିଁ। ଠିକ ଅଛି, ରେଡି। ଆଉ ଘର କୋଉଠି ଆପଣଙ୍କର ଭାଇ? ଦାମ କେତେ ସବୁ ଅଛି ଭାଇ ଏଗୁଡ଼ା?
260।
ଧଳା ଦେଖାଯାଉଛି, ସେଠି ଲାଲ ଦେଖାଯାଉଛି କେନା? ଓ, ଏଇଟା ବ୍ଲଡ ମରା ହେଲା। ହଁ, ଏବେ ତାହେଲେ ହେଲା। ହଁ, ଏବେ ବ୍ଲଡ ମରା ହେଲା। ମୁଁ ସେଇ ପାଇଁ କହିନି ଏପଟେ ଧଳା, ସେପଟେ କେମିତି ଟିକେ ଲାଲ ଦେଖାଯାଉଛି। ଠିକ ଅଛି, ଠିକ ଅଛି, ହଉ।
ହାଟ ଆମର ଏଇଟା ଆମର ସେଲ୍ ହୁଏ ବର୍ତ୍ତମାନ 40-45 କିଲୋ।
40 କିଲୋ ଉପରେ ସେଲ୍ ହୁଏ।
ସାର୍, ଆପଣଙ୍କର ଘର?
ବାଲେଶ୍ୱର ବା ନୂଆ ବଜାର। ଆମର ଏଇଠି ଆସେ ତ ଫୋନରେ ବାହାରିବ ଏଗୁଡ଼ା କେମିତି କ'ଣ ସବୁ ଆଇଟମ୍ ଅଛି। ଏଇଠି କଟା ହବ। ମଉସା, କ'ଣ ଆଣିଲେ ଆପଣ ଆଜି? ଝାଡ଼ୁ। ଆଉ କ'ଣ ଅଛି? ବାଖର। ଯାଉ ହାଟ ଭିତରକୁ ଆସିଲେ ଇଣ୍ଟରେଷ୍ଟିଂ ପାର୍ଟ ଗୁଡ଼ା ଏଇପଟୁ ଷ୍ଟାର୍ଟ ହେଲା। ଆଜ୍ଞା, କାଲି ପରଦିନ ଆଡ଼କୁ ଆସିବ। ଏସବୁ ଦାମ କେତେ ଅଛି ମଉସା? 250 ଟଙ୍କା କିଲୋ। ରୋହି ବୋଧେ ଏଗୁଡ଼ା। କ'ଣ ଦାମ କେତେ ଅଛି ରୋହି? 200। ଆଉ ବାହାଲ? ବାହାଲ 160। ରୋହି ହେଲା ଆମର 200 ଟଙ୍କା ଲେଖା ଆସିବ। ଏସବୁ କୋଉଠିକା ମାଲ ସବୁ ଏଗୁଡ଼ା? ମାନେ ଡ୍ୟାମ୍ ମାଛ ନା କୋଉଠିକା? ଏଟା ଓଜନ କେତେ ହବ ଏଟା?
କିଲୋ 100 ଅଛି।
କିଲୋ 100 ଆସିଯିବ ଏଟା। ହଁ, ବାହାଲ 160 ସବୁ ଆସିଯିବ। ଇଏ ସବୁ ଆମର ରୋହି ମାଛ ଆସିଯିବ ବୋଧେ ଏଗୁଡ଼ା। ମଉସା, ସବୁ ଦାମ କେତେ ଅଛି ରୋହି? 200 ଟଙ୍କା ଲେଖା ଅଛି। ସବୁ ଶୁଖୁଆ ଆଇଟମ୍ ସବୁ ଫୁଲ୍ ଏପଟେ। ଆଉ କେମିତି କ'ଣ ସବୁ ଦାମ ଅଛି ଭାଇ? ଖଣ୍ଡା ମାଛ ଦାମ କେତେ ଅଛି? ଖଣ୍ଡା
ଖଣ୍ଡା 570 ଟଙ୍କା।
70 ଟଙ୍କା ଅଧ କିଲୋ। କ'ଣ କ'ଣ ଆଣିଲେ ଆପଣ ଆଜି ମଉସା?
ନା, ପନିପରିବା ନେଇନି, ଏଇଗୁଡ଼ା।
ଆଳୁ ପିଆଜ ଏକା ସବୁ। ଆଳୁ ପିଆଜ ଏବେ ଦାମ କ'ଣ ଅଧିକା ଅଛି ନା କମ୍ ଅଛି ନା ଠିକ୍ ଠାକ୍ ଅଛି?
ଆଳୁ 2 କିଲୋକୁ 35 ଅଛି। ଆଉ ପିଆଜ ଅଛି 20 ଟଙ୍କା କେଜି। ଏଇଟା ବର୍ତ୍ତମାନ ଯୋଉଟା ଚାଲିଛି, ଏଇଟା ଆମ ଗରିବ ପାଇଁ ଠିକ୍ ଅଛି।
ଠିକ୍ ଅଛି ତ। ଏବେ ହାଟ ଭିତରେ ଏପଟେ ଭାଇ ଆମର କୂଅ ବି ଗୋଟେ ଅଛି ତ, ପାଣି ସବୁ ହେଉଛି କଢ଼ା, ତାପରେ ଏମିତି ବାହାଙ୍ଗିରେ ହେଉଛି ଦିଆ ହେଉଛି। ଆଉ
ଆମର ପାଣି, ଆମର ପାଣି ଦିଆ ହାଟରେ।
ପାଣି ଦିଅନ୍ତି ଆପଣ? ହଁ, ଏଇଟା କ'ଣ ଫ୍ରି ନା କିଛି ନିଅନ୍ତି ନା ସେମିତି?
ନାଇଁ ଗୋ, ଆମର ଏଇଟା ଠିକା କାମ ଗୋ।
ଠିକା କାମ। କେତେ ଟଙ୍କା କ'ଣ ନା ସେମିତି କିଛି ଥାଇ କି?
ନାଇଁ, ଆମର ଭାର 10 ଟଙ୍କା କହୁଛି, 15 ଟଙ୍କା କରିଦିଅ।
10 ଲେଖା ଭାର।
ଆମର ଏତେ କଷ୍ଟ କରିକି ପାଣି ଉଠେଇକି ଦଉଛେ।
ହଁ।
ପାଣି ଏଇଠି ସପ୍ଲାଇ ବି ହଉନି।
ପାଣି ନାହିଁ, ଏଇ କୂଅ ପାଣିରେ ସବୁ ଇଏ ହଉଛି ନା? ଠିକ ଅଛି, ଠିକ ଅଛି।
ନା, ସେଇଟା କହିଲେ ପୁରା ସେଇଟା ତ ନୁହେଁ, ସେଇଟା ଗାଁରେ।
ଆଉ ସେଇଟା ଗାଁ ପାଇଁ ଯାଉଛି। ଠିକ ଅଛି, ଠିକ ଅଛି।
ଖାଲି ଆମେ ତ ବୁଢା ବୁଢୀ ଆମେ କାମ କରୁଛୁ, ଆଉ କିଛି ନାହିଁ।
ହଁ।
ଆଉ କି ଆମର ବି ତ ଆଉ କଣ କରିବା?
ଠିକ।
ପାଣି ବି ବାହାରୁନି।
ତିଆରି କରାହେଇଛି କିନ୍ତୁ ବାହାରୁନି।
ଆପଣ ଯଦି ଦେବେ ଆମର ତ ଆହୁରି ସୁବିଧା ହବ, ଆମେ ଆହୁରି ଟିକେ ଆହୁରି ମାନେ ଅଧିକା କରିବା।
ଅଧିକା ହବ। ହଁ। ନା, ବ୍ଲକଟା କ'ଣ ଯାଉଛି?
ବ୍ଲକଟା ଆମର ମୋରଡ଼ା।
ମୋରଡ଼ା ବ୍ଲକରେ ଯାଉଛି।
ବର୍ତ୍ତମାନ ବର୍ଷା ପାଗଟା ବୋଲି ପାଣି ଉପରକୁ ଆମର ଯୋଉ ମକର ଟାଇମ ପହଞ୍ଚିଲା ବେଳକୁ ପାଣି
ପାଣି ଉପରକୁ ଅଛି, ହଁ। ଆମର ମାର୍ଚ୍ଚ ଏପ୍ରିଲ ବେଳେ ପୁରା ଗାୟବ ହେଇଯିବ ପାଣି।
କିଣିକି
ପିଇବା ପାଇଁ ବି ନାହିଁ ପାଣି। ହଁ।
ଏଟା ସାର ଯୋଉ କରିଦେଇଛନ୍ତି, ଏଟା ତ ଦେଖେଇବା ପାଇଁ କରିଛନ୍ତି। ପାଣି ଏଠୁ ଟୋଟାଲ
ଖାଲି ବାହାରକୁ ଅଛି ଯେ ଗୋଟେ ଅଛି, କିନ୍ତୁ ପାଣି ବାହାରୁନି। କିନ୍ତୁ ପାଣି ବାହାରୁନି।
ନା, ପାଣି ନାହିଁ।
ସେଇଟା ଅସୁବିଧା, ଖାଲି ଶୋ ପାଇଁ ଗୋଟେ ଅଛି।
ଯୋଉ ସାରକୁ କହିଦେଲେ ଆମର ହେଇଯାଇଛି।
ହଁ।
ପାଣି ବାହାରୁନି।
କିନ୍ତୁ ପାଣି ବାହାରୁନି।
ଦେଖ, ଆମେ କେତେ କଷ୍ଟ କରିକି ହେଲେ ବି ଲୋକର ଜୀବନଟା ଆମେ ବଞ୍ଚଉଛୁ।
ହଁ। ପାଣିଟା ହେଲା ମେନ୍ ଜିନିଷ ସେଇଟା, କିନ୍ତୁ ଏଇଠି ଅସୁବିଧାଟା ହଉଛି ଏପଟେ ଶୋ ପାଇଁ ସବୁ ତିଆରି କରିଦିଆହେଇଛି, କିନ୍ତୁ ପାଣି ବାହାରୁନି।
ସୁବିଧା ହେଲେ ଆମର ବି ଟିକେ ଖାଇବା ଟାଇମ ବି ଟିକେ ଟାଇମ ମିଳିବ। ଆମର ଖାଇବା ଟାଇମ ବି ମିଳୁନି।
ଟାଇମ ମିଳୁନି, ହଁ।
ସାର୍ ହଉ କି ଭାଇ ହଉ, ନହେଲେ ମୋର ଛୁଆ ହଉ, କିନ୍ତୁ ଟାଙ୍କିଟା ଟିକେ ଲଗେଇ ଦିଅ ଏଠି।
ସେ ଭାଇ, ଭାଇ। ହଁ। ଠିକ ଅଛି, ଠିକ ଅଛି।
ଟାଙ୍କି ନହେଲେ ବି ଯାଉ
ଟ୍ୟୁବୱେଲ ଗୋଟେ ଦରକାର, ହଁ।
ନାଇଁ, ଆପଣ କିଏ?
ଆମେ ଆସିଛୁ 12 ମାଇଲ ଏଠିକି ଆସିଛୁ ତ, କେମିତି କ'ଣ ସବୁ ଦାମ ଅଛି, କ'ଣ କ'ଣ ଆଇଟମ୍ ଅଛି, ସେଗୁଡ଼ା ଟିକେ ଛାଡ଼ିବା। ଆଉ ଆମର ଫୋନ୍ରେ ବାହାରିବ।
100 ଗ୍ରାମ 50 ଟଙ୍କା।
100 ଗ୍ରାମ 50 ଟଙ୍କା। ଏ ଓଜନ କରିକି ଦିଆଯାଉଛି ବୋଧେ?
ହଁ।
ଆଉ ଅଲଗା ବି ଯିଏ ଆଣିବ ଏଇଠି ତିଆରି କରିଦେବେ ଆପଣ?
ଆମେ ଯେଉଁମାନେ କିଣିକିନା ଆଣି ତାଙ୍କର ମେକିଂଟା ଆମେ ଏଇଠି 500କୁ 50 ଟଙ୍କା।
ହଁ। ଅଧ କିଲୋକୁ 50 ଟଙ୍କା ନେଉଛନ୍ତି।
ଅଧ
ଆଉ ଇଏ ଅଲଗା ବି ତିଆରି ହେଇକି ଅଛି?
ହଁ।
ଯିଏ ଚାହିଁଲା ଅଲଗା ଖାଇଲା।
ଅଲଗା କେହି ତାଙ୍କର ଦରକାର ଆଉ ସେମାନେ କହିବେ ଯେ
ଯିଏ ଚାହିଁଲା ଧର ଅଲଗା ଖାଇଲା, ନହେଲେ ଯିଏ ଆଣିଲା ତିଆରି ମାନେ ଆଣିଲା ଏଠି ତିଆରି କରିକି ବି ଖାଇଲା।
10 ମିନିଟରୁ 15।
ଏତେ କମ ସମୟରେ?
ହଁ।
15 ମିନିଟ୍ ଭିତରେ?
ହଁ, ନା, ପ୍ରେସର କୁକରରେ ଟିକେ ଜଲ୍ଦି
ଆଉ ସବୁ ହେଇକି ଅଛି, ଖାଲି ସିଝା ହବ, ଦିଆହବ ଆଉ। ଠିକ୍ ଅଛି। ସେପଟ ସାଇଡ୍ ଆମର ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏପଟେ ଘୁଗୁନି, ଅଣ୍ଡା ଆକା ସବୁ ରହିଲା। ଦେଖିବା ହାଟ ଭିତରେ ସବୁ ମେନ୍ ଜିନିଷ ଏଗୁଡ଼ା। ଇଏ କ'ଣ ଅଛି ଦେଖିବା। ଭାଇଙ୍କ ନାଁଟା କ'ଣ?
ସଞ୍ଜିତ କୁମାର ଧଳ।
ଘରଟା କୋଉଠି?
ପଚାଖାଳି।
ହଁ, କମ୍ ବାଟ ବୋଧେ ଏଠୁ ନା କେତେ ବାଟ?
ପାଖରେ ଏଇଟା ଗୋଟେ ଆଜ୍ଞା।
ଏଇଠୁ ଅଳ୍ପ ବାଟ। ଆଉ ଘୁଗୁନି ଅଣ୍ଡା ସବୁ ଦିଆହେଉଛି। ଆଉ ଅଣ୍ଡା ସିଝା ତାରି ଉପରେ ଦିଆହବ ଘୁଗୁନି। ଦେଖିବା ଟିକେ ଉଠେଇବେ।
ଆଜ୍ଞା।
ହଁ, ଆଉ ଏତିକି ଅଛି ଆଇଟମ୍। ଟିକେ ବୁଲେଇ ଦେଲେନି ନା। ଘୁଗୁନି ଗୁଡ଼ା ସବୁ ରହିଲା।
ଏଇଟା ଘୁଗୁନି ଆମର, ଏଇଟା ଏଠକାର ଫେମସ୍ ଘୁଗୁନି ସବୁ ଏପଟକାର। ଆଉ
ମାନେ ଆପଣ ତିଆରି କରିକି ଆଣୁଛନ୍ତି? ହଁ।
ଏଇଟା 20 ଟଙ୍କା ସାର୍।
20 ଟଙ୍କା ଲେଖା ଆସିବ। ଠିକ୍ ଅଛି ଆଜ୍ଞା। ନା, ସେପଟେ ଯାଇନି, ଯିବା ସେପଟେ ଦେଖିବା ଆଉ କ'ଣ କ'ଣ ଅଛି ଦେଖିବା।
ହାଣ୍ଡିଆ ସାଙ୍ଗରେ ଏଇଟା ଚାଖନା ଏଇଟା।
ଭାଇଙ୍କ ପାଖରେ ଏପଟେ କ'ଣ ବିକ୍ରି ଚାଲିଛି? ବୁଟ ସିଝା ଏଗୁଡ଼ା ସବୁ। ଏସବୁ ପ୍ଲେଟ୍ କେତେ ଅଛି ଭାଇ?
5, 10।
5, 10 ଏମିତି ସବୁ ପ୍ଲେଟ୍ ଅଛି। ସାର୍ଟ ପ୍ୟାଣ୍ଟ ଯାହା ନେବେ ଏପଟେ 150, 100 ଏମିତି ସବୁ ଅଛି। ଆଉ ଏଇଟା କ'ଣ ଗୋଟେ ନୂଆ ଜିନିଷ ଅଛି, ଏଇଟା ଖଞ୍ଚି ଏଇଟା କୁହନ୍ତି।
350।
350 ଟଙ୍କା ଦାମ ଅଛି। ନାମ କ'ଣ ଏଇଟା କହିଲେ? ଖଇଞ୍ଚି। ଏଇଟା ପଟାରେ ଆସିଯିବ ଏଇଟା, ଖଇଞ୍ଚି ଏଇଟା 350 ଟଙ୍କା ଦାମ ଅଛି।
ପଟା ଖଇଞ୍ଚି, ପଟା ଖଇଞ୍ଚି।
ଆକୁ କ'ଣ ଆପଣ ତିଆରି କରୁଛନ୍ତି?
ହଁ, ତିଆରି।
ସବୁ ତିଆରି କରିକି ତାପରେ ଆଣୁଛନ୍ତି ହାଟକୁ ସେଲ୍ କରିବା ପାଇଁ। ଯାହା ଯାହା ଆଇଟମ୍ ଅଛି ସବୁ ଆପଣ ତିଆରି କରୁଛନ୍ତି ତ? ସେର ଆସିଯିବ ଏଇଟା। ୟା ଦାମ କେତେ?
120 ଟଙ୍କା।
120 ଟଙ୍କା ଦାମ ଅଛି। ତାପରେ ସାଇଜ୍ ନେଇକି ସବୁ ଅଲଗା ଅଲଗା ରେଟ୍ ଥିବ। ଆଉ ଇଏ ଭଲ ସେଲ୍ ଅଛି ଏଗୁଡ଼ା ସବୁ ଏବେ ଏପଟେ?
ହଁ, ଚାଲିଛି।
ଏପଟେ ଭଲ ସେଲ୍ ଚାଲିଛି। ଏପଟ ସାଇଡ୍ ସବୁ ପିଆ ପିଇ ଚାଲିଛି, ସବୁ ହାଣ୍ଡିଆ ଏକା ପିଆ ପିଇ ଚାଲିଛି। ଆଉ କି ମାଛ ଏଗୁଡ଼ା ମାଉସୀ? ଫିରକି ମାଛ। ଫିରକି ମାଛ। ଇଏ ଆସିଛି ଆମର ଅଣ୍ଡା ଚପ୍। ସବୁ ହାଟ ଭିତରେ ଏଗୁଡ଼ା ସବୁ ଆଇଟମ୍ ଗୁଡ଼ା ଏପଟ ସାଇଡ୍ ସବୁ ତିଆରି ହେଉଛି ବୋଧେ। ଫିରକି ମାଛ ଏଇଟା ଗୁଳା ହେଇକି ଅଛି। ଏପଟ ସାଇଡ୍ ଆଳୁ ଏକା ବି ଅଛି। ଆକୁ ଖାଲି ଆମର ଫ୍ରାଏ କରିକି ଦିଆହେଉଛି। 5 ଲେଖା ପିସ୍ ସବୁ ଅଛି।
ଆଜ୍ଞା।
ଘର କୋଉଠି ଆପଣଙ୍କର ମଉସା?
ଘର ଅସ୍ତିଆ।
ଅସ୍ତିଆ।
ଥାନା ମୁରୁଡା, ପୋଷ୍ଟ ଚିତ୍ରଡା।
ହଁ।
80 ବର୍ଷକୁ ଆଉ 2 ବର୍ଷ ମୋର କମ।
78 ଏଜ୍ ହେଲାଣି, ସେଇଟାରେ ବି ଆପଣ ପୁରା ଫିଟ୍ ଅଛନ୍ତି।
ଏକ ନୂଆ, ଦୁଇ ନୂଆ, ତିନି ନୂଆ, ଟଙ୍କାର ସାତ ଧାନ। ବାପା ବିକୁଥିଲେ, ଆମେ ଚାହିଁଥିଲୁ।
ହୁଁ ହୁଁ ଇଏ କ'ଣ ତିଆରି ହେଉଛି ସେଟା?
ସବୁ ଗରମା ଗରମ ବାପା। ଜମିବାଡ଼ି ନାହିଁ। ମିଛ କଥା କାହିଁକି କହି ଚୈତନ୍ୟ ହାଟରେ।
ହଁ, ଠିକ ଅଛି। ସେଇଟା କ'ଣ ତିଆରି ହେଉଛି?
ଏଟା ମାଂସ କଷା ହବ।
କ'ଣ ମାଂସ କଷା ହବ?
ଏଟା ହଉଛି ହେଚରି।
ହେଚରି ମାଂସଟା ହବ କଷା।
ହଁ, ଦିଏ 10, 15, 10, 20, 5 ନେବେ ଆଉ କିସ କରିବ?
ଠିକ ଅଛି।
ଯାଅ ତ 200 ଚାଉଳ ଦବ।
ହଁ।
ନବୀନ ବୁଢା କେତେ ଦଉଛି, ମୋଦି ବୁଢା 500 ଚାଉଳ।
ନା, ଏବେ ପରା ଆମର ଇଏ ମୋହନ ମାଝୀ।
ମୋହନ ମାଝୀ କିଛି ଅଳ୍ପଟା ଦଉଛି, କିଛି ନାହିଁ। ବେଳ ବେଳକୁ ରହିଛି। ବେଳ ଗଡି ଯାଉଛି। କିନ୍ତୁ ବେଳ କାହାର କି ଜଗେନି।
ନା।
ମୋହନ ମାଝୀ କି କିଏ ଜଗେଇବ?
ନା।
ଯେତେ ନେଲା ବେଳେ କହିବ ଏଇଠି ଦେ, ଏଇଠି ଦେ, ୟା ପରେ ପାଇବ କିଳାଟା।
ହଁ।
ନାମଟା ପ୍ରତାପ ସେନାପତି।
ଠିକ ଅଛି।
ମୋର ସ୍ତ୍ରୀ ନାମ ହଉଛି
ଜାଣିନାହାନ୍ତି ନା?
ନା, ହଁ, ଜାଣିଛି। ମାଉସୀ ନାମ କଣ?
ଆପଣ ବାହା ହେଇছে, ଆପଣ
ହଁ, ଜାଣିଛି ସାର୍।
କୁହନ୍ତୁ।
ତାହେଲେ ଏଠି କେତେ ଭଲ ପାଉଥିଲେ ମଉସା?
ନା।
ଭଲ ପାଇବା ନାହିଁ।
ଭଲ ପାଇବା ନାହିଁ, ଭଲ ପାଇବା ନାହିଁ।
କଣ ବେ? ଉର୍ମିଳା ସେନାପତି କରିବ କୁହ।
ହାଟକୁ ଆସିଛେ, କ'ଣ କ'ଣ ଆଇଟମ୍ ଅଛି ଆପଣ ତିଆରି କରୁଛନ୍ତି ଏଇଗୁଡ଼ା, ସେଇଗୁଡ଼ା ଟିକେ ଉଠଉଛ ନା?
ଲୋକ ଆସିବେ, ଏଇଠି ସବୁ ଖାଇବେ।
ଫାଷ୍ଟ ଆମର ପିଆଜ ପଡ଼ିଗଲା। ଆଉ ଏବେ ଯେହେତୁ ଆମର ହାଟର ବ୍ୟାକ୍ ସାଇଡ୍ ପଟେ ଅଛୁ, ମୟୂରଭଞ୍ଜ ମାନେ ମେନ୍ ଜିନିଷଟା ହେଲା ହାଣ୍ଡିଆ। ଆଉ ଏପଟ ସାଇଡ୍ ଆମର ହାଣ୍ଡିଆ ପିଆ ପିଇ ବି ସବୁ ଚାଲିଛି। ପୁରା ଏପଟ ସାଇଡ୍ଟା ପୁରା ହାଣ୍ଡିଆ ପୁରା ଫୁଲ୍ ରହିଲା ଏପଟେ। ଏସବୁ ଦାମ କେତେ ଅଛି? ବେଲା କେତେ? 5 ଲେଖା ବେଲା ସବୁ ଅଛି।
ଏଇଠି ଘର।
ଏଇଠି ଘର ଆପଣଙ୍କର ତ? ଏବେ ଆସିକି ପହଞ୍ଚିଲେ ବୋଧେ ହାଟ ଭିତରେ?
ନା, ମୁଁ ବହୁତ
ହଁ, ପୁରା।
ଚାଖଣା କାହିଁ କିଛି ନା ନାହିଁ?
ଚାଖଣା ଆଣିବା।
ଚାଖନା ଆଣିଦିଅ।
ଏଇଟା ଆସିଗଲା ଆମର ଫିରିକି ମାଛ। ମଉସା ସେପଟେ ହାଣ୍ଡିଆ ପିଇବେ। ଚାଖଣା ଆସିଗଲା ମଉସା। ଫିରିକି ଫିରିକି ମାଛ, ଫିରିକି ମାଛ।
ଆଣ, ମତେ ଦିଅ ତୁମ। କାମ ହବ ରେ।
ଏଇ ଷ୍ଟାର୍ଟ ହେଲା ମଉସା।
ଜଗନ୍ନାଥ, ମାଛଟା ଖାଇଦେ ହାତ ମାରି କରି।
ଏକାଥରେ ନା?
ମାଛଟା ବହୁତ
ଏକା ଥରେ ମଉସା।
12 ମାଇଲ ହାଟ ଏଟା। ହଁ, ସମସ୍ତେ ଆପଣ ବ୍ଲଗରେ ଆସିବେ। ଏକାଥରେ ପିଇଦେଲେ ମଉସା।
ଆଉ ପିଇବେ କି?
ତାଙ୍କ ଚ୍ୟାନେଲଟା
ନା, ମୁଁ ଆଗରୁ ଥରେ ଖାଇଥିଲି।
ଖାଇଥିଲେ ଆଗରୁ।
ମଉସା, ଆପଣଙ୍କ ଚ୍ୟାନେଲଟା ସବସ୍କ୍ରାଇବ ହେଇଗଲା।
ହଁ, ଏଇଠି ବାହାରିବେ ଆପଣ, କାଲି ବାହାରିବେ।
କାଲି?
କାଲି ବାହାରିବେ।
ଆଜି ଛାନବେନି ନା?
ଏଇଟା ଆଗରୁ ଯାଇଥିଲେ ଗୋଟେ ହାଟ। ଏଇଟା କି ହାଟ ଦେଖିବା?
ହାଟ।
ହାଟ ଏଇଠି ଅଛି। ଇଏ ଆମର 5 ଲେଖା ସବୁ ଅଛି ତ ମାଉସୀ? 5 ଲେଖା ସବୁ ଅଛି ବେଲା। ହଁ, ଠିକ ଅଛି। ସରିଗଲା ପରେ ପୁଣି ତିଆରି ହବ ବୋଧେ ନା?
ନା, ପୁଣି ତିଆରି ହେବ ତ ଏଇଠି?
ନାଇଁ, ଏଇଟା ସରିଗଲା।
ଆଉ ସିଏ କ'ଣ ଅଛି ସେଟା? ନା ସେଟା ନାହିଁ କିଛି?
ସରିଗଲା, ଲାଷ୍ଟ ହେଇଗଲା।
ତାହେଲେ 5-10 ମିନିଟ୍ରେ ତିଆରି ହେଇଗଲା ମଉସା, ହେଇଗଲାଣି ସାଙ୍ଗେ ସାଙ୍ଗେ। ଆଉ ଭଲ ସେଣ୍ଟ ବି ଆଇଲାଣି, ବଢ଼ିଆ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଥିଲେ ଏପଟ ସାଇଡ଼୍ ହାଟକୁ, ବୁଲିକି ଭଲ ଲାଗିଲା ହାଟଟା। ଆଉ ଏବେ ହାଟଟା ଟିକେ ଗହଳି ହେଲା। ଆମେ ଯେଉଁ ଟାଇମ୍ରେ ଆସିଥିଲୁ ସେଇ ଟାଇମ୍ରେ ଗହଳି ଟିକେ କମ୍ ଥିଲା। ଏବେ ବାକି ଗହଳି ଏପଟ ସାଇଡ଼୍ ପୁରା ଫୁଲ୍ ହେଇଗଲାଣି। ଆଉ ଏପଟ ସାଇଡ଼୍ ସବୁ ଖିଆପିଆ ଷ୍ଟଲ୍ ଗୁଡ଼ା ବି ସବୁ ଅଛି, ପନିପରିବା ସବୁ ଏପଟ ରହିଲା। ତ ବହୁତ ଦିନ ପରେ ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟ ବୁଲିକି ବି ଭଲ ଲାଗିଲା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବାକି ନେକ୍ସଟ ଆମେ କେଉଁ ହାଟକୁ ଯିବା ଆପଣମାନେ କୁହନ୍ତୁ।
ଭାଇ, 10 ଅଛି, 20 ଅଛି।
10, 20 ଲେଖା ସବୁ ଅଛି।
ଲେମ୍ବୁ?
ହଁ, ଦିଅନ୍ତୁ ଲେମ୍ବୁ।
ଏଠି ଏଇନା ଦିନ 2:30, 3ଟା ଯାକେ।
3ଟା ଯାଏଁ ଠିଆ ହେବେ ଏଠି ଆଉ।
3ଟା ଯାକେ ଏଠି ହାଟ ରହୁଛି। ଏଇଟା ନିଅନ୍ତୁ, 150 ml ରହୁଛି।
10 ହଁ, 10 ଲେଖା ଏତିକି ଅଛି ବଡ଼ ଗ୍ଲାସଟା। ଆଉ 10 ଲେଖା ସବୁ, ଯାହା ନେବ 10 ଲେଖା ସବୁ ଅଛି। ଆଖି ବୁଜିକି ଯାହା ଉଠେଇବ 10। ସେଇଟା ଭାଗ ବିକ୍ରିଟା ଅଧିକା ପଡ଼େ, ଭାଗରେ ଅଧିକା ପଡ଼େ ସେଲ୍ କରାହେଉଛି। ଆଉ ଯାହା ନେବ 10 ଭାଗ ବୋଧେ ନା କେତେ? 10 ଭାଗ ସବୁ। ଆଉ କ'ଣ କ'ଣ ଅଛି ସବୁ ଏଗୁଡ଼ା ତେଲ?
କଚଡ଼ା, ସୋରିଷା, ନଡ଼ିଆ।
ଏସବୁ ଦାମ କେତେ ଅଛି?
ଦାମ 200 ଟଙ୍କା କିଲୋ ଲିଟର।
200 ଟଙ୍କା ସବୁ ଲିଟର।
10 ଟଙ୍କା ନା କେତେ ଟଙ୍କା ପ୍ୟାକେଟ୍?
20 ଟଙ୍କା।
20 ଟଙ୍କା।
20 ଟଙ୍କା ଲେଖା ସବୁ ଅଛି। ଇଏ ଆମର
ତିଆରି ହୁଏ ଏହାରି ଫୁଲଟାରେ ମଦ ତିଆରି।
ମହୁଲି, ମହୁଲି ତେଲ ଏଟା, ମହୁଲିରେ ଏଟା ଆସିବ ତେଲ। ହଁ, ଇଏ ଦୁଇଟା ଦାମ ଏକା ଅଛି?
ଏକା।
ଆକୁ କ'ଣ ଆପଣ ତିଆରି କରୁଛନ୍ତି ନା ଆଣୁଛନ୍ତି କୋଉଠୁ?
ଏଟା ତିଆରି ବି ହୁଏ ବା ମିଲରୁ ବି ଆସେ।
ମିଲରୁ ଆସେ, ହଁ। ଇଏ ସବୁ ପଳା ସବୁ ଦାମ କେତେ?
ମାନେ ପଳାଟା?
ହଁ।
ଏକା ସବୁ ଆମର ଇଏ ଗଭର୍ଣ୍ଣମେଣ୍ଟ ଜିନିଷ।
ଟିକେ ଦାମ।
50 ଗ୍ରାମକୁ 10 ଟଙ୍କା।
ଠିକ୍ ଅଛି, ଠିକ୍ ଅଛି। ହାଟ ଭିତରେ ଏପଟେ ଆସିଗଲା ଆମର ଚାହା ଦୋକାନ। ଭଲ ଅଛି ତ ଟେଷ୍ଟ ଚାହାଟା? ଅଛି ତ ଭଲ ଟେଷ୍ଟ? ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଥିଲୁ ଆପଣଙ୍କର 12 ମାଇଲ ହାଟ ଏଟା, ବୁଲିକି ଭଲ ଲାଗିଲା। ଆଜ୍ଞା, ଠିକ୍ ଅଛି, ଆପଣ ଆଜି ବା ବ୍ଲଗ୍ରେ ଅଛନ୍ତି ଭାଇ। ଜୟ ଜଗନ୍ନାଥ। କି ଏପଟ ସାଇଡ଼ରୁ କେହି ଯଦି ଭାଇ ଭଉଣୀ ମୋ ଭିଡ଼ିଓ ଦେଖୁଥିବେ, ନିହାତି ମୋତେ କୁହନ୍ତୁ, ଯାହାଦ୍ୱାରା ମୁଁ ବି ଜାଣିବି ଯେ ହଁ, ଏପଟ ସାଇଡ଼ରୁ ମୋର ଭାଇ ଭଉଣୀ ବି ସବୁ ଭିଡ଼ିଓ ଦେଖୁଛନ୍ତି। ଆପଣ ଯେଇଠି ଆମେ ସେଇଠି। ଏ ଦାମ କେତେ ଆସିଯିବ ଏଇଟା ଭାଇ? 250 ଟଙ୍କା ଆସିଯିବ ଏଇଟା। ଏଇଟା ହେଡ଼ଲାଇଟ୍ ମୁଣ୍ଡରେ ଲଗାଯିବ ଏମିତି। ଆର ବେଲ୍ଟ ଥିବ ବୋଧେ? ବେଲ୍ଟ ଅଛି, ଏମିତିଆ ମୁଣ୍ଡରେ ଲଗାଯିବ। 250 ଟଙ୍କା ଦାମ ଅଛି ଏଇଟା। ହଁ, ଛିଡ଼ା ପଇସା ଆଗେ ସବୁ ନିଆଯାଏ ବୋଧେ ଆଉ।
ଦେଖି, 100 ଟଙ୍କା ନେଲେ ମୁଁ ତ କେତେ ଫେରେଇବେ?
100ରେ 50, ପୁରା ଅଧା।
10ର 5।
ହଁ, ପୁରା ଅଧା। ଉଇ ଖାଇ ଯାଇଥିବା ନୋଟ୍ ବି ଦିଆଯିବ ପୁରା। ଦେଖନ୍ତୁ ନା ଟିକେ, 100 ଟଙ୍କା ପୁରା ଫାଡ଼ି ଯାଇଛି ଏମିତିଆ, କିଛି ଅବସ୍ଥା ନାହିଁ। ଆକୁ ବି ଆପଣ ନେଇପାରିବେ। ଆକୁ 100 ନେଇକି 50 ଟଙ୍କା ଦେବେ। ବିରାଟ ବଡ଼ କିନ୍ତୁ ହାଟଟା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଥିଲେ ଆପଣଙ୍କର ଏଇଟା 12 ମାଇଲ ହାଟ, ଆଉ ବୁଲିକି ଭଲ ଲାଗିଲା ହାଟଟା। କେଉଁ ଦୋକାନଟା ଏଇଟା ତ? କ'ଣ କ'ଣ ଅଛି ଏଇଠି ଦେଖିବା?
ଏଇଟା ତୁମରକୁ ଆମେ ସବୁବେଳେ
ହଁ, ଠିକ୍ ଅଛି। ଆଜି ଆସିକି ପହଞ୍ଚିଲେ ଆପଣଙ୍କ ଏପଟେ। ଆଉ ଭାଇଙ୍କର ଏଇଟା ଦୋକାନ ତ? ହଁ, ଦେଖିବା ସେପଟେ। ଭାଇଙ୍କ ନାମଟା ଟିକେ କୁହନ୍ତୁ, ନାଁଟା?
ଗୁଡୁ, ଗୁଡୁ।
ଘରଟା ଏଇଠି ବୋଧେ?
ହଁ, ଲୋକାଲ।
ଠିକ୍ ଅଛି, ଠିକ୍ ଅଛି।
ତୁମର ସବୁ ଭିଡ଼ିଓ ଦେଖା।
ହଁ, ଠିକ୍ ଅଛି ଭାଇ, ଠିକ୍ ଅଛି। ଆପଣ ଆଜି ବ୍ଲଗ୍ରେ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।
ଯେଆଡ଼େ ଯାଉଛ ଆମେ ସବୁବେଳେ ଦେଖୁଛୁ, ବହୁତ ବଢିଆ। ଦେଖ, ମୁଁ ମନେ ମନେ ଦେଖୁଥିଲି, ଏବେ ଫଟୋ ଦେଖୁଥିଲି।
ହଁ।
କେ ତୁମକୁ ମିଳିଗଲା, ଯାହା ହଉ।
ହଁ, ଠିକ୍ ଅଛି।
ବଢିଆ, ଆଗକୁ ବଢ ପୁରା।
ଠିକ୍ ଅଛି, ଠିକ୍ ଅଛି। ହଁ।